ଭିଡ଼ିଓରେ ତ ସେମିତି କିଛି ଖାସ୍ ଜିନିଷ ନାହିଁ ଯାହାଦ୍ୱାରା ମୋ ଭିଡ଼ିଓ ଭାଇରାଲ୍ ହେବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ହେଇଛି ବର୍ତ୍ତମାନ ସକାଳ 7ଟା ଆଉ ମୁଁ ଗାଧୋଇ ପାଧୋଇ ଆସିସାରିଲିଣି। ଆଉ କେତେ ଗରମ ହେଉଛି ତ ଆପଣ ଜାଣିପାରୁଥିବେ। ମୁଁ କିଛି ମେକଅପ୍ ନେଇନି, ଏମିତି ନର୍ମାଲ୍ କ୍ରିମ୍ ପାଉଡ଼ର ଲଗେଇ ଦେଇଛି ଆଉ ଟିକେ ଲିପ୍ ବାମ୍ ମାରିଦେଇଛି, ଏମିତି ଲଗେଇଛି। ଆଉ ସାଧା ସୂତା ଶାଢ଼ୀ ପିନ୍ଧିଛି, ସୂତା ଲୁଗା ମାନେ କଟନ୍ ଶାଢ଼ୀଟେ ପିନ୍ଧିଛି। ଆଉ କିଛି ବି ମାନେ ମେକଅପ୍ ନେବାକୁ ହିଁ ଇଚ୍ଛା ହେଉନି କି କିଛି ବି ଲଗେଇବାକୁ ଇଚ୍ଛା ହେଉନି, ମାନେ ଗରମ କେତେ ଜୋରେ ହେଉଛି। ଆଉ ଆମେମାନେ ହାଉସ୍ ୱାଇଫ୍ ତ ଯେଉଁମାନେ ଫାଷ୍ଟ ସକାଳୁ ଉଠିବେ, ମାନେ ଫାଷ୍ଟ ରୋଷେଇରେ ଲାଗିବେ। ମାନେ ଯାହାର ଛୋଟ ଛୁଆ ଥିବେ କି ହଜବେଣ୍ଡ ଖାଇକି ଡ୍ୟୁଟି ଯିବାର ଥିବେ କି ଯାହା ଥିବେ, ଫାଷ୍ଟ ତ ରୋଷେଇରେ ଲାଗିବେ। ଆଜି କିନ୍ତୁ ତାଙ୍କର ଛୁଟି ଅଛି। ଛୁଟି ଥିଲେ ବି ତ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଗାଧୋଇ ପାଧୋଇ ଆସିସାରିଛି, ଯାଉଛି ଟିକେ ନାସ୍ତା କ'ଣ ବନେଇଦେବା। ଆଉ ଚାଲନ୍ତୁ କ'ଣ ଟିକେ ବନେଇଦେବା। ସେଠି ମୁଁ ଟିକେ ସିମେଇ ଭାଜି ଦେଉଛି ସକାଳୁ ସକାଳୁ, ଆଉ ଟିକେ ଆଜି ସିମେଇ ବନେଇଦେବି। ଫ୍ରେଣ୍ଡସ୍, ଏଠି ତ କ୍ଷୀର ମୋର ଫୁଟିଗଲାଣି, ଆଉ ଟିକେ ଫୁଟେଇକି ସିମେଇ ପକେଇଦେଲି। ସିମେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ମୋର ସିମେଇ ହେଇଗଲା ଆଉ ଯାଉଛି ତାକୁ ରଖିଦେବି। ଆଉ ଟିକେ ଡାଲି ପ୍ରେସରରେ ବସେଇଦେବି। ଏବେ ଟିକେ ଡାଲି ବସେଇଦେଲି। ଫ୍ରେଣ୍ଡସ୍, ଏବେ ଆମର ଜଳଖିଆ ଶେଷ, ସିମେଇ କରିଥିଲି, ଖାଇଦେଲୁ। ଆଉ ଏବେ ସେ ମାର୍କେଟ ଯାଇକି ଯାଇଥିଲେ, ଏବେ ମାଛ ଟିକେ ଆଣିଛନ୍ତି, ଅଳ୍ପ ମାଛ ଆଣିଛନ୍ତି, କାରଣ ସେ ମାଛ ଖାଇବେ, ମୁଁ ଖାଇବିନି। ମୋ ଦାନ୍ତ ଆଜି ଯାଏ ବି ଭଲ ହେଉନି, ମାନେ ଉଠିଲେ ସିନା ଖାଇବି। ମାନେ ବିନ୍ଧା ଏତେ ନାହିଁ, ଜଷ୍ଟ ଦରଜ ଅଛି, କିନ୍ତୁ ଦାନ୍ତ ଉଠୁନି। ଜଷ୍ଟ ଟିକେ ଉଠୁଛି, ମାନେ ଭଲସେ ଦାନ୍ତଟା ଉଠିନି। ଆଉ ଏମିତି ଘରେ କହିଲେ ଏଇଟା ଲାଗିଯିବ ତୋତେ 2-4 ବର୍ଷ ଉଠିବାକୁ। ସବୁ ବର୍ଷ ଏମିତି କ'ଣ ଟିକେ ଟିକେ ବିନ୍ଧୁଛି କିନ୍ତୁ ଉଠୁନି। ଏଇ ବର୍ଷ ଟିକେ ଉଠିବାର ମାନେ ଟିକେ ଉଠିଛି, କିନ୍ତୁ ମାନେ ଲାଗିଯିବ ମୋତେ ବୋଧେ ବହୁତ ଦିନ ଲାଗୁଛି ଦାନ୍ତଟା ଉଠିବାକୁ। ହଁ, ଲାଗୁ ଯେତେ ଦିନ, କିନ୍ତୁ ମୁଁ ଆଇଁଷ ତ ଖାଇବିନି। ଭେଜ୍ ବି ଖାଇ ଖାଇ ମୋତେ ବି ଭଲ ଲାଗୁନି, ହେଲେ କ'ଣ କରିବା, ଆଉ ଭେଜ୍ ଖାଇବାକୁ ପଡ଼ିବ। ଆଉ ମାନେ ଆଇଁଷ ଖାଇବିନି ସେ, ସେଥିପାଇଁ ଅଳ୍ପ ମାଛ ଆଣିଛନ୍ତି, ଆଉ ମାଛ ଟିକେ ଛାଣିଦେବା। ଆଉ ଝିଅ ପାଇଁ, ତାଙ୍କ ପାଇଁ ମାଛ କରିଦେବା, ଆଉ ଟିକେ ଡାଲି କରିଦେବା, ଆଉ ସନ୍ତୁଳା ଫନ୍ତୁଳା କ'ଣ ଟିକେ ବନେଇଦେବା। ଚାଲନ୍ତୁ ଟିକେ ରୋଷେଇରେ ଲାଗି ପଡ଼ିବା। କିନ୍ତୁ ଆମର ଆଜି ଟିକେ ମାଛ ହେଇଛି, ମାନେ ୱାନ୍ ୱିକ୍ ହେବ କି ତା ପୂର୍ବରୁ ମାନେ ଆମେ ନନଭେଜ୍ ଖାଇନୁ। ମୁଁ ବି ଆଜି ଖାଇବିନି, ଖାଲି ଝିଅ ଆଉ ତା ବାବା ଖାଇବେ। ଧଣିଆ ପତ୍ରଟା ଝିଅ ଆଉ ତା ବାବା ଖାଇବେ, ସେଥିପାଇଁ ଆମର ଟିକେ ମାଛ ଆସିଛି। ଏଇଠି ବିହନ, ପିଆଜ, ଧନିଆ ପକେଇକି ରଖିଛି, ବରା କରିଦେବି। ମୁଁ ରୋଷେଇ ଟିକେ କରିଦେଉଛି, ପୁଣି ଆସିକି ଟିକେ ଫ୍ୟାନ୍ ତଳେ ଏମିତି ଠିଆ ପଡ଼ୁଛି। ପୁଣି ଟିକେ ଝାଳ ମରିଗଲାଠୁ ପୁଣି ଯାଉଛି ଟିକେ ରୋଷେଇ କରିଦେଉଛି, ଏମିତି କରୁଛି। ପ୍ରବଳ ଗରମ ହେଉଛି ଓଡ଼ିଶାରେ ବି, ମାନେ ଯେମିତି ଜୋରେ ଗରମ ହେଉଛି, ଏଠି ବି ପ୍ରବଳ ଗରମ ହେଉଛି। ଏଠି ବର୍ଷା ଫର୍ଷା କିଛି ବି ଏବେ ହେଉନି। ଆଉ ବର୍ଷା ନ ହେବାରୁ ପୁରା ଘିମିରି ଫିମିରି ହେଇଯାଇଛି ପୁରା ମୋଠି ଘିମିରି। ଝିଅଠି ବି ମାନେ ଏଠି ଛୋଟ ଛୋଟିଆ କ'ଣ ମାନେ ବଥ ଟାଇପ୍ର ନୁହଁ, ଏମିତି ମାନେ କ'ଣ ଏମିତି ବାଆର ଟାଇପ୍ର ଟିକେ ଟିକେ ଉଠି ଯାଇଛି। ଭଲ ଲାଗୁନି, ଗରମ ଲାଗୁଛି ନା। ସବୁଠୁ ମୋ ମତରେ ଶୀତ ଦିନଟା ଭଲ। ବର୍ଷା ଦିନ ବି ଭାରି ଟେନସନ୍, ମାନେ କ'ଣ ଚଡ଼କ ବିଜୁଳି ମାରିବ, ସେଟାକୁ ଡର ଲାଗିବ, ବର୍ଷା ହେଉଥିବ, ମାନେ କରେଣ୍ଟ ନଥିବ, ସେଇଟା ବି ପ୍ରୋବ୍ଲେମ୍। ଖରା ଦିନଟା ଏମିତିଆ। ମୋ ମତରେ ଶୀତ ଦିନ ସବୁଠୁ ଭଲ, ମୋତେ ଶୀତ ଦିନ ହିଁ ଭଲ ଲାଗେ। ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋତେ ତ ଶୀତ ଋତୁ ବହୁତ ଭଲ ଲାଗେ। ଆଉ ମାନେ ଖରା ଦିନେ ପ୍ରୋବ୍ଲେମ୍, ବର୍ଷା ଦିନେ ପ୍ରୋବ୍ଲେମ୍। ଶୀତ ଦିନେ ଶୀତ ହେଉଥିବ, ହେଲେ ଶୀତରେ ରୋଷେଇବାସ କରିହେବ, ଖାଇ ପିଇ ହେବ, ମାନେ ସବୁ ଭଲ ଲାଗିବ ଶୀତ ଦିନଟା। ଆଉ ଏଇ ଖରା ଦିନ, ବର୍ଷା ଦିନ ପୁରା ବେକାରିଆ ଦିନ। ମୋ ମତରେ ଶୀତ ଋତୁ ହିଁ ଭଲ। ଆଉ କ'ଣ କହୁଥିଲି, ଆଜି ଜଣେ ଭଉଣୀଙ୍କ କଥା କହିବି। ଜଣେ ଭଉଣୀ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଉ ସେ ବି ମୋତେ ସପୋର୍ଟ କରୁଛନ୍ତି। ଆଉ ସେ ମୋତେ ଗୋଟେ କଥା କହିଥିଲେ, ମୁଁ ଆଜି ତାଙ୍କ କଥାଟା ମାନେ କହିବି। ମୋତେ କହିଥିଲେ, ଆଉ ଦିଦି, ତମ ଭଏସ୍ କେତେ ଭଲ, ଆଉ ତମେ କେତେ ଭଲ, ତମ ଭିଡ଼ିଓ ବି ବହୁତ ଭଲ ଲାଗୁଛି, ତମ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଉନି? ମୋତେ ଏଇ ପ୍ରଶ୍ନଟା ପଚାରିଥିଲେ, ତମ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଉନି? ଏଇ 150, 200, 250 ଭିତରେ ଭ୍ୟୁ କାହିଁ ଯାଉଛି, କାହିଁ ଭାଇରାଲ୍ ହେଉନି? ମୁଁ କହିଲି, ଭାଇରାଲ୍ କରିବାଟା ହେଉଛି ପବ୍ଲିକଙ୍କ ହାତରେ। ଯଦି ମୋ ଭିଡ଼ିଓ, ମାନେ ମୁଁ ତ ଭିଡ଼ିଓ ଦେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗୁ, ମାନେ ଯାହାକୁ ଭଲ ଲାଗୁଛି ସେ ଦେଖୁଛନ୍ତି, ଯାହାକୁ ଭଲ ଲାଗୁନି ତ ଦେଖୁନାହାନ୍ତି। ଆଉ ଗୋଟେ କଥା, ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଫାଷ୍ଟ କଥା, ପହଞ୍ଚି ମାନେ ପହଞ୍ଚିଲେ ସିନା ସେମାନେ ଦେଖିବେ କି ଲାଇକ୍ କରିବେ କି ସେୟାର କରିବେ କି ଭିଡ଼ିଓ ଦେଖିବେ। ସମସ୍ତଙ୍କ ପାଖରେ ତ ଫାଷ୍ଟ ପହଞ୍ଚି ପାରୁନି। ସେକେଣ୍ଡ କଥା ହେଉଛି, ମୋ ଭିଡ଼ିଓଟା ମାନେ ଭଲ ହେଇଥିବା ଦରକାର, ମାନେ ଭଲ ପ୍ଲେସ୍ରେ ହେଇଥିବା ଦରକାର, କି ମୁଁ କୁଆଡ଼େ ବୁଲାବୁଲି କରି ଯାଉଥିବି, କି କେଉଁ ପାର୍କ ଗାର୍ଡ଼େନ୍ ଯାଉଥିବି, କି କୁଆଡ଼େ ଯାଉଥିବି, ସେଟା ବି ହେଲେ ଭିଡ଼ିଓ ଭାଇରାଲ୍ ହେବ। ମାନେ କୁଆଡ଼େ ଗୋଟେ ଯାଉଥିବି, ମାନେ ଭଲ ଭଲ ପ୍ଲେସ୍ରେ ଭିଡ଼ିଓ କରୁଥିବି, ସେଥିପାଇଁ ବି ଭାଇରାଲ୍ ହୁଏ ଭିଡ଼ିଓ। କିନ୍ତୁ ମୁଁ ତ ମାନେ ଏଇଠି ଆମେ ବାହାରେ ରହୁଛୁ ନା ଝାଡ଼ଖଣ୍ଡରେ, ଆଉ ଏଠି ତ ମୁଁ କେଉଁଠି ମାନେ ସାଇ ପଡ଼ିଶା କୁଆଡ଼େ ବୁଲି ପାରିବିନି କି କୁଆଡ଼େ ଯାଇପାରିବିନି। ଏଠି ହଜବେଣ୍ଡଙ୍କର ଡ୍ୟୁଟି ତ ତାଙ୍କର 8 ଘଣ୍ଟା ଡ୍ୟୁଟି, ଆଉ ସେ ତ ଆସିଲେ ଟାୟାର୍ଡ଼ ହେଇଯାଉଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ସବୁଦିନ ତ ଆମେ ବାହାରେ ବୁଲି ପାରିବୁନି କି ଯାଇପାରିବୁନି। ଝିଅ ବି ବହୁତ ଛୋଟ, ଏତେ ଖରା ହେଉଛି, ଝିଅ 2 ବର୍ଷର, 2.5 ବର୍ଷର, 2 ବର୍ଷ 5 ମାସ ଝିଅକୁ, ଆଉ ଏତେ ଛୋଟ ଛୁଆକୁ ବି ନେଇକି ସବୁବେଳେ ବାହାରେ ବୁଲିକି ଭିଡ଼ିଓ କରିବାଟା ଠିକ୍ ନୁହେଁ। ଆଉ ଏଇଠି ପାଖରେ ବି କୌଣସି ପାର୍କ ଗାର୍ଡ଼େନ୍ କିଛି ନାହିଁ, ମାନେ ସେମିତି କିଛି ପାର୍କ ଫାର୍କ ନାହିଁ। କିନ୍ତୁ ଏଇଠି 4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଭତିଣ୍ଡା ୱାଟରଫଲ୍ ଅଛି, ଆଉ ସେଠିକି ଆମେ ଯିବୁ ବୋଲି ଭାବୁଛୁ। କେବେ ଗୋଟେ ଯିବୁ, ସେଠି ଯାଇକି ଆପଣଙ୍କୁ ଭିଡ଼ିଓ ଦେବି ଭାବୁଛି। କିନ୍ତୁ ଏ ଖରା ଯୋଗୁଁ ଯାଇପାରୁନି। କେବେ ଗୋଟେ ଯିବୁ। କିନ୍ତୁ ମାନେ ଏତିକି ଦୁଃଖ ଲାଗୁଛି, ମାନେ ମୁଁ ତ କୁଆଡ଼େ ଯାଇପାରୁନି। ଅବଶ୍ୟ ଗାଁରେ ଥିଲେ ହଁ, ଗାଁରେ ଆମର ଜଏଣ୍ଟ ଫ୍ୟାମିଲି, ଆଉ ଘରେ ମୁଁ ଆମ ଘର କଥା କହୁଛି, ସେଠି ଜଏଣ୍ଟ ଫ୍ୟାମିଲି। ସେଠି ମାନେ ମୁଁ ସେଠି ଯେତେବେଳେ ରହୁଥିଲି, ସେତେବେଳେ ମୁଁ ୟୁଟ୍ୟୁବ୍ କରୁନଥିଲି। ଯଦି ସେତେବେଳେ ବି କରିଥାନ୍ତି, ସମସ୍ତେ ଜଏଣ୍ଟ ଫ୍ୟାମିଲି, 8-9 ଜଣ ମେମ୍ବର, ମାନେ ସମସ୍ତଙ୍କ ସହିତ ମିଶିକି ଭିଡ଼ିଓ କଲେ କିଛି ବି ଭାଇରାଲ୍ ହେଇଥାନ୍ତା, କି ମୁଁ କୁଆଡ଼େ ଯାଉଥିଲି ଭାଇରାଲ୍ ହେଇଥାନ୍ତା। ଏଠି ତ ଗୋଟେ ରୁମ୍ ଭିତରେ ରହୁଛି, ଆଉ କ'ଣ କରିବା? ଏ ରୁମ୍ ଭିତରେ ମାନେ ଯାହା ବି ମୁଁ ରୋଷେଇବାସ କରେ କି ଯାହା ବି କଥା ଆପଣମାନଙ୍କ ସହିତ ଏମିତି ହେଇଯାଏ। ଭିଡ଼ିଓରେ ତ ସେମିତି କିଛି ଖାସ୍ ଜିନିଷ ନାହିଁ ଯାହାଦ୍ୱାରା ମୋ ଭିଡ଼ିଓ ଭାଇରାଲ୍ ହେବ, କି ମୁଁ କୁଆଡ଼େ ବି ତ ଯାଇପାରୁନି, ସେଇଟା ହିଁ ଅଫସୋସ। ଆଉ ସେ ଭଉଣୀଙ୍କୁ ମୁଁ କହୁଛି, ଆପଣ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୋତେ ବୋଲି ନୁହେଁ, ଯେତେ ସମସ୍ତେ ଭାଇ ଭଉଣୀ ଯେତେ ୟୁଟ୍ୟୁବ୍ ଏବେ ମାନେ ଏବେ 6 ମନ୍ଥ କି 1 ଇୟର୍ ହେବ ଫାଷ୍ଟ ନୂଆ ନୂଆ ବ୍ଲଗ୍ କରୁଛନ୍ତି, ସମସ୍ତଙ୍କୁ ବି ସପୋର୍ଟ କରନ୍ତୁ। ସମସ୍ତଙ୍କୁ ସପୋର୍ଟ କରିବା ଦ୍ୱାରା ସମସ୍ତେ ମିଶିକି ଆଗକୁ ଯିବା। ଖାଲି ମୁଁ ଯିବିନି କି ଆପଣ ଯିବେନି, ଏମିତି ମାଇଣ୍ଡ ମୋର ନାହିଁ ଖାଲି ମୁଁ ଏକୁଟିଆ ଆଗକୁ ଯିବି। ସମସ୍ତେ ମିଶିକି ଆଗକୁ ଯିବା। ଆଉ ମୋତେ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୋତେ ଯେଉଁମାନେ ବେଶୀ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ନାଁ ନିଶ୍ଚିନ୍ତ ଥରେ ଭାବୁଛି ସେଇଟା ଗୋଟେ ବ୍ଲଗ୍ କରିବି। ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଅଧିକା ସପୋର୍ଟ କରୁଛନ୍ତି, ତାଙ୍କ ନାଁ ଥରେ ମେନସନ୍ କରିବି। ଆଉ ତାଙ୍କୁ ମାନେ ତାଙ୍କ ପାଖରେ ମୁଁ ପୁରା ଚିରକୃତଜ୍ଞ, ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ଜଣେ ଭଉଣୀ ମୋତେ ବହୁତ ଭଲ ପାଉଛନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ଘର କେଉଁଠି? ଜଗତସିଂହପୁର ବୋଧେ, ଜଗତସିଂହପୁର, ହଁ, ଜଗତସିଂହପୁର ବୋଧେ। ଆଉ କ'ଣ ତାଙ୍କୁ ମାନେ ତାଙ୍କ ଆଇଡ଼ିଟା ବି ମେନସନ୍ କରିବି ଆପଣଙ୍କୁ, ଆଉ ତାଙ୍କ ବିଷୟରେ ଥରେ କହିବି। ସେ ବି ମୋତେ ବହୁତ ଭଲ ପାଉଛନ୍ତି। ତାଙ୍କ ନାଁଟା ବି ଥରେ ନେବି। ଆଉ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଇଥିବାରୁ। ଆଉ ମୋ ସବସ୍କ୍ରାଇବଟା ମୁଁ ହାଇଡ଼୍ କରିଦେଇଛି, କାରଣ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ 8 ଦିନ କି 15 ଦିନ ହେବ ମୋ ଭିଡ଼ିଓ ମାନେ ମୋ ସବସ୍କ୍ରାଇବରଟା 324 କି 26ରେ ରହିଲା, ଆଉ ଜମା ବଢ଼ିଲାନି କି କମିଲାନି। ଯଦି କଟିଯିବ, ଦିନକୁ ପାଞ୍ଚ ସାତଟା କଟିଯିବ, ପୁଣି ଦୁଇ ଚାରିଟା ବଢ଼ିଯିବ। ପୁଣି ସେଇ 324ରୁ 26 ଭିତରେ ରହିଲା, 324 ନହେଲେ 326 ନହେଲେ 325, ଏମିତି 15 ଦିନ ଖଣ୍ଡେ ରହିଲା, ଜମା ବଢ଼ିଲାନି। ଦେନ୍ ମୋ ହଜବେଣ୍ଡ କହିଲେ ତାକୁ ହାଇଡ଼୍ କରିଦିଅ, ସେଥିପାଇଁ ମୁଁ ତାକୁ ହାଇଡ଼୍ କରିଦେଲି। ହାଇଡ଼୍ କଲା ପରେ ଏବେ 10-15ଟା ବୋଧେ ବଢ଼ିଛି। ମୁଁ ଆଉ ଠିକ୍ସେ ଦେଖିନି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଦେଖିବାକୁ ପଡ଼ିବ। ସେଇ 8-10ଟା ବୋଧେ ବଢ଼ିଛି। ଆଉ ଏମିତି ଆସ୍ତେ ଆସ୍ତେ ସମସ୍ତେ ଆଗକୁ ଯିବା, ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ଗରମ ହେଉଛି। ମୋର ତ ଏମିତି ରୋଷେଇବାସ ଟିକେ ଚାଲିବ। ରୋଷେଇବାସ ବ୍ୟସ୍ତରେ ଏବେ ମାନେ ଭିଡ଼ିଓ ବି ବନେଇ ପାରୁନି, ଦେହ ବି ଭଲ ନଥିଲା, ସେଥିପାଇଁ ବି ଭିଡ଼ିଓ ବନେଇ ପାରୁନି। ଇଆଡ଼େ ଯଦି ମୋ ମାଛ ପୋଡ଼ିଗଲାଣି, ଆଉ କ'ଣ କହିବି। ଯାଉଛି ଟିକେ ରୋଷେଇବାସ କରିବି। ଆଜି ଯେହେତୁ ସେ ଛୁଟିରେ ଅଛନ୍ତି, ସେ ମାନେ ତିନି ଚାରିଟା ଆଇଟମ୍ ନହେଲେ ସେ ଖାଇବେନି, ଆଉ ସେଥିପାଇଁ ଟିକେ ରୋଷେଇବାସରେ ବ୍ୟସ୍ତ ରହୁଛି। ଆଜି ତାହେଲେ ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏବଂ ଯଦି ଚ୍ୟାନେଲ୍ ନୂଆ ଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ଏତିକିରେ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.